ଢ଼େଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ମହାବୀର ଥାନା ପାଖରେ ଥିବା ଏକ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ତିନୋଟି ଟଙ୍କା ଥିବା ବ୍ୟାଗ୍ ସହିତ ଗୋଟିଏ ସୁନା ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। କିଛିଦିନ ତଳେ ମହାବୀର ଇଲେକ୍ଟ୍ରିକାଲ ଅଫିସରୁ ଟ୍ରାନ୍ସଫର୍ମର ଚୋରି ଘଟଣା ଏବଂ ସେହିଭଳି କୁସୁମୁଣ୍ଡିଆ ଗାଁରୁ ଟ୍ରାନ୍ସଫର୍ମର ନେବା ସମୟରେ ବିଫଳ ହୋଇଥିଲେ ଦୁର୍ବୃତ୍ତ। ଘଟଣାର 10 ଦିନ ଭିତରେ ପୋଲିସର ନାକ ତଳେ ଖୋଲା ଚ୍ୟାଲେଞ୍ଜ ଦେଇଛି ବ୍ୟାଙ୍କ ଲୁଟେରା, ଯାହାଫଳରେ ଲୁଟେରାଙ୍କ ଟେର୍ ପାଉନି ପୋଲିସ ପ୍ରଶାସନ। ମହାବୀର ଫାଣ୍ଡିରୁ ଥାନା ହେବା ପରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ନେଇ ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହାବୀର ଗ୍ରାମ୍ୟ ବ୍ୟାଙ୍କରୁ ଚୋରି କରିଥିବା ଦୁର୍ବୃତ୍ତକୁ ଧରିବାକୁ ମହାବୀର ଥାନା ଅଧିକାରୀ ପ୍ରଦୀପ ପାତ୍ର ଏବେ ଛାନଭିନ୍ ଆରମ୍ଭ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବ୍ୟାଙ୍କ ଲୁଟେରାକୁ କେବେ ଧରୁଛି ମହାବୀର ପୋଲିସ।
ଅନୁରାଗ ପଟ୍ଟନାୟକ, ବ୍ରାଞ୍ଚ ମ୍ୟାନେଜର ମୁଁ ଅଛି।
ଭାଇ ସାର୍, ଯେଉଁ ବ୍ୟାଙ୍କରେ ଲୁଟ୍ ହେଲା, କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କେମିତି ଲୁଟ୍ କଲେ?
ଦୁର୍ବୃତ୍ତ ଆସିଥିଲେ, ମୁଁ ତ ଫିଲ୍ଡରେ ଯାଇଥିଲି 1:30 ବେଳେ। ତ ସେମାନେ ଚାରିଜଣ ଆସିଥିଲେ ବ୍ରାଞ୍ଚ ଭିତରକୁ, ଚାରିଜଣ ଆସିଥିଲେ। ବାହାରେ କେତେ ଜଣ ଆସିଥିଲେ ସେଟା ଷ୍ଟାଫ୍ ଆମେ ଦେଖିନୁ। ବାହାରେ କହୁଛନ୍ତି ତଥାପି ଜଣେ ଥିଲେ ବୋଲି, ଆଉ ଜଣେ ଥିଲେ ବୋଲି। ଚାରିଜଣ ଆସିଥିଲେ, ପିସ୍ତଲ ଧରିକି ଆସିଥିଲେ ଆଉ ଭୁଜାଲି ଧରିକି ଆସିଥିଲେ ଆଉ ଷ୍ଟାଫ୍ମାନଙ୍କୁ ବାଡ଼ାବାଡ଼ି କଲେ। ଜଷ୍ଟ 2ଟା ବେଳେ ଯେତେବେଳେ ସେମାନେ ବାହାରେ ଜଗିଥିଲେ, ଆମେ 2ଟା ବେଳେ ଜଷ୍ଟ ବ୍ରାଞ୍ଚ ବନ୍ଦ କରାଯାଉଥିଲୁ। ସେମାନେ ମାର୍କ କରିଥିଲେ ଆମକୁ। ଯିଏ ଆମ ଷ୍ଟାଫ୍ ଯିଏ ବ୍ରାଞ୍ଚ ବନ୍ଦ କରାଯାଉଥିଲେ, ସେ ତାକୁ ବ୍ରାଞ୍ଚ କଲାବେଳେ ପିସ୍ତଲ ଦେଖେଇକି ତାକୁ ବ୍ରାଞ୍ଚଟା ଖୋଲିଲେ। ବ୍ରାଞ୍ଚ ଲକ୍ ହେଇନଥିଲା, ତାକୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲା ପରେ ବାକି ସବୁ ଷ୍ଟାଫ୍ମାନଙ୍କୁ ବାଡ଼ାବାଡ଼ି କଲେ। ଆମର ଯାହା କି ଫି ସବୁ ଅଛି, ସବୁ ଭଲ୍ଟରୁ ଇଏରୁ ସବୁ କ୍ୟାସ୍ ସେମାନେ ନେଇଗଲେ। କ୍ୟାସ୍ ଆଉ ଜୁଏଲାରୀ ନେଇଛନ୍ତି ସେମାନେ।
ସାର୍, ଅନୁମାନିକ କେତେ କ୍ୟାସ୍ ଥିଲା ଆଉ କେତେ ଜୁଏଲାରୀ ଥିଲା?
କ୍ୟାସ୍ଟା ଆମର ପାଖାପାଖି ଥିଲା 6 ଲକ୍ଷ 40 ପାଖାପାଖି ଥିଲା। ଜୁଏଲାରୀଟା ଆମର ହିସାବ ସେଟା ଇଏ କରିବାକୁ ପଡ଼ିବ ଇଏଟା।
ସାର୍, ଆଜି ଆପଣଙ୍କର ସିସିଟିଭି ଗୁଡ଼ାକ ଖରାପ ଥିଲା, ଆଜି ସିସିଟିଭି?
ନା। ସିସିଟିଭି ଖରାପ ନାହିଁ। ସିସିଟିଭି ଗୋଟେ ରେଗୁଲାର ଚେକିଂରେ ସେଇଟା ହୁଏ, ବର୍ଷକୁ ସେଇଟା ରେଗୁଲାର ଚେକିଂ ହୁଏ। ସିସିଟିଭିଟା ଖରାପ ନଥିଲା, ଆମର ଫୁଟେଜ୍ ସବୁ ଅଛି। ଗୋଟେ ସିସିଟିଭି ତଥାପି ମାନେ ଫାୟାରିଂ କରିଛନ୍ତି ଗୋଟେ ସିସିଟିଭିକୁ, ଆଉ ଫୁଟେଜଟା ଆମର ଅଛି। ଆଉ ସାର୍ ଆସିଥିଲେ, ଥାନାରୁ ଆସିଥିଲେ, ସେମାନେ କହିଛନ୍ତି କି ଏବେ କିଛି ମାନେ ନ କରିବା ପାଇଁ, ଯେହେତୁ ତାଙ୍କର ଫିଙ୍ଗର ପ୍ରିଣ୍ଟ କିଛି ଥାଇପାରେ। ତ ସେ କହିଛନ୍ତି ସେ ଆସିଲା ପରେ ଫୁଟେଜ୍ ଦେଖା ସବୁ ଡିଟେଲଟା କଢ଼ା।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଆପଣଙ୍କର ସିକ୍ୟୁରିଟି ବ୍ୟବସ୍ଥା ବ୍ୟାଙ୍କରେ ନାହିଁ, ଯାହାଫଳରେ କି ଆଜି ଏ ପ୍ରକାର ଘଟଣା ଘଟିଲା।
ସିକ୍ୟୁରିଟି ଦେଖନ୍ତୁ, ସିକ୍ୟୁରିଟି ଆମର ବ୍ରାଞ୍ଚରେ ଆମର ଆରମ୍ଭରୁ ଆର୍ମ ଗାର୍ଡ଼ ଦେଇନାହାନ୍ତି, ତ ସେଇଟା ସିକ୍ୟୁରିଟି ବ୍ୟବସ୍ଥାର ପାଇଁ ସେଇଟା ଆରମ୍ଭରୁ ସେଥିପାଇଁ ହେଇଛି।
ତେଣୁ କ'ଣ କହିବେ ଆପଣ, ସିକ୍ୟୁରିଟି ବ୍ୟବସ୍ଥା ଅବ୍ୟବସ୍ଥା ଯୋଗୁଁ ଆଜି ଏ ପ୍ରକାର ଲୁଟ୍ ହେଲା ବୋଲି ଅନୁମାନ କରିବେ କହିବେ?
ନାଇଁ, ସିକ୍ୟୁରିଟି ଅବ୍ୟବସ୍ଥା ନୁହଁ ସେଇଟା। ବାକି ଆମେ ସବୁ ଷ୍ଟାଫ୍ ମାନେ ସବୁ ଥିଲୁ, ସବୁ ପ୍ରେଜେଣ୍ଟ ଥିଲୁ, ସବୁ ଇଏ କରିଥିଲୁ। ସେମାନେ ଯେହେତୁ ପିସ୍ତଲ ଫିସ୍ତଲ ଆଣିଥିଲେ, ଆମେ ବି କିଛି କରିପାରିଲୁନୁ। ଷ୍ଟାଫ୍ ମାନେ ପିସ୍ତଲ ଆଣିଲେ, ଭୁଜାଲି ବି ମାନେ ସେମାନେ ଦେଖେଇଛନ୍ତି ଷ୍ଟାଫ୍ ମାନଙ୍କୁ ଆଉ ଗୁଳି କରିବାକୁ କହିଥିଲେ, ତ ବାଧ୍ୟ ଆମେ କିଛି ଆଉ କରିପାରିଲୁନୁ ଆକ୍ସନ୍।
ଆପଣ କେମିତି ମାନେ ସେ ଲୁଟ୍ କରିବାକୁ ସକ୍ଷମ ହେଲେ? କ'ଣ କ'ଣ କେମିତି ଆପଣ କ'ଣ ତାଲା ପକେଇ ନେଇଗଲେ କି ତାଲା ଆପଣଙ୍କୁ ଗୋଟେ ଘରେ ବନ୍ଦ କଲେ?
ନାଇଁ, ମୁଁ ଆକ୍ଚୁଆଲି ସେ ଟାଇମ୍ରେ ବ୍ରାଞ୍ଚରେ ନଥିଲି, ମୁଁ ବାହାରେ ଥିଲି, ମୁଁ ଫିଲ୍ଡ ଯାଇଥିଲି। ମୁଁ ବ୍ରାଞ୍ଚକୁ ରିଟର୍ଣ୍ଣ କଲାବେଳେ ମୋତେ କହିଲେ କି ବ୍ରାଞ୍ଚରେ ମାନେ ଡକାୟତ ପଶିଛନ୍ତି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଗଲି। ମୁଁ ଆଉ ବ୍ରାଞ୍ଚରେ ବସି ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଗଲି, ଥାନାକୁ ଇନଫର୍ମ କଲି, ଥାନାକୁ ଇନଫର୍ମ କଲି।
କର୍ମଚାରୀମାନଙ୍କୁ କ'ଣ କିଛି ଗୋଟେ ଘରେ ବନ୍ଦ କରି ରଖିଥିଲେ?
ହଁ, ସମସ୍ତ ମୋବାଇଲ ସୁଇଚ୍ ଅଫ୍ କରିଦେଲେ। ମୋବାଇଲଟା ସୁଇଚ୍ ଅଫ୍ କରିଦେଲେ ଆଉ ବାଡ଼ାବାଡ଼ି କଲେ ସମସ୍ତଙ୍କୁ। ଆଉ ଗୋଟେ ଘରେ ବନ୍ଦ କରିନାହାନ୍ତି, ସେଇ ଭଲ୍ଟ ରୁମ୍ ଆମର ଯେଉଁ ଅଛି ସେଇଠିକି ନେଇକିନା ସେମାନେ ସବୁ ଚାବି ଫାବି ମାନେ ଇଏ କରିକିନା ନେଇଗଲେ ସବୁ।
କଙ୍କଡ଼ାହାଡ଼ରୁ ଜିତେନ୍ଦ୍ର ପାଣିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।